ବଲିଉଡ ଅଭିନେତା ରଣବୀର କପୁର, ତାଙ୍କର ଫ୍ୟାନ୍ ଫଲୋଅର୍ସ ଅସଂଖ୍ୟ। ଏହି ଅଭିନେତାଙ୍କର ଅଭିନୟ ସମସ୍ତଙ୍କୁ ବେଶ୍ ଭଲ ଲାଗିଥାଏ। ଆଜି ରଣବୀର କପୁରଙ୍କୁ ନେଇ ଆମେ ଏମିତି ଏକ ଖବର ଆଣିଛୁ, ଯାହା ଚର୍ଚ୍ଚା ସୃଷ୍ଟି କରିଛି। ଯଦି ଆପଣ ରଣବୀର କପୁରଙ୍କର ଡାଇହାର୍ଟ ଫ୍ୟାନ୍ ହୋଇଥିବେ, ତାହେଲେ ଆପଣମାନେ ଖୁସି ହୋଇଯାଆନ୍ତୁ, କାହିଁକି ନା ଆପଣମାନଙ୍କୁ ରଣବୀର କପୁରଙ୍କର ଡ୍ରେସ୍ ପିନ୍ଧିବାର ସୁଯୋଗ ମିଳିପାରେ। 9 ତାରିଖରୁ ରଣବୀର କପୁର ପିନ୍ଧୁଥିବା ପୋଷାକକୁ ତାଙ୍କ ଫ୍ୟାନ୍ମାନଙ୍କ ସହ ସେୟାର କରିବା ନେଇ ଆରମ୍ଭ କରିଛନ୍ତି। ଏନେଇ ଗର୍ଲଫ୍ରେଣ୍ଡ ଆଲିଆ ଭଟ୍ଟ ସୂଚନା ଦେଇଛନ୍ତି। ଏହି ପୋଷାକରୁ ଯାହା ଆୟ ହେବ, ତା କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ସହାୟତା ନିମନ୍ତେ ଖର୍ଚ୍ଚ କରାଯିବ ବୋଲି ଆଲିଆ ନିଜ ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଇଛନ୍ତି। ବିଭିନ୍ନ ଚ୍ୟାରିଟି ବା ଟ୍ରଷ୍ଟଗୁଡ଼ିକୁ ନିଜର ପୋଷାକ ଦାନ କରୁଛନ୍ତି ରଣବୀର କପୁର। ରଣବୀର କପୁରଙ୍କର ଫଟୋ ସେୟାର କରିବା ସହ ଆଲିଆ ଲେଖିଛନ୍ତି ଯେ ରଣବୀର ଆପଣମାନଙ୍କ ସହ ତାଙ୍କର ୱାର୍ଡରୋବ୍ ସେୟାର କରୁଛନ୍ତି। ଏହାପରେ କ୍ୟାନ୍ସର ପୀଡ଼ିତ ଶିଶୁଙ୍କୁ ଉତ୍ତମ ପୋଷଣ ଦେବା ପାଇଁ କାମ କରାଯିବ। ତେବେ ରଣବୀରଙ୍କର ଏହି ମହତ୍ କାର୍ଯ୍ୟରେ ସହାୟତା କରିବ କଡଲ୍ସ ଫାଉଣ୍ଡେସନ। ଏହି ଖବର ଆଲିଆ ଦେବା ପରେ ସୋସିଆଲ ମିଡିଆରେ ରଣବୀର କପୁରଙ୍କର ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏଠାରେ କହି ରଖୁଛୁ ଯେ ଗତବର୍ଷ ରଣବୀର କପୁରଙ୍କର ବାପା ଋଷି କପୁରଙ୍କର ମୃତ୍ୟୁ ହୋଇଥିଲା। ଋଷି କପୁର କ୍ୟାନ୍ସରରେ ପୀଡ଼ିତ ଥିଲେ। ବହୁ ଦିନ ଧରି ଚିକିତ୍ସା ଚାଲିବା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଗଲା। ତେଣୁ ଏଭଳି ସ୍ଥିତିରେ ରଣବୀର କପୁରଙ୍କର ଏଭଳି କାମ ତାଙ୍କ ବାପାଙ୍କ ପ୍ରତି ହୁଏତ ଶ୍ରଦ୍ଧାଞ୍ଜଳି ବୋଲି ମନେ କରାଯାଉଛି। ସମାଜ କଲ୍ୟାଣ ମାମଲାରେ ଆଲିଆ ଭଟ୍ଟ ମଧ୍ୟ ପଛରେ ନୁହନ୍ତି।